ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଅନ୍ତର୍ଗତ ବାରଡ଼ିଆ ନିକଟସ୍ଥ ଦେବୀ ନଦୀରେ ଦେଖିବାକୁ ମିଳିଛି ବଉଳା କୁମ୍ଭୀର। ଏହି ଖବର ପ୍ରଚାର ହେବା ପରେ ଦେବୀ ନଦୀର ଉଭୟ ପାର୍ଶ୍ୱରେ ଥିବା ନଦୀ କୂଳିଆ ଲୋକମାନେ ଆତଙ୍କିତ ହୋଇପଡ଼ିଛନ୍ତି। ଅନ୍ୟପଟେ କୁମ୍ଭୀର ଦେଖିବା ଲାଗି ନଦୀ ନିକଟରେ ଲୋକଙ୍କର ଭିଡ଼ ଜମୁଛି।
ଯେତେବେଳେ ଆମେ ଶୁଣିବାକୁ ପାଇଲୁ ବା ପିଲାମାନେ ପ୍ରତ୍ୟକ୍ଷଦର୍ଶୀ ଭାବେ ଦେଖିଛନ୍ତି ଯେ 6.5-7 ଫୁଟ ମିଟରର ଗୋଟେ କୁମ୍ଭୀର ଏଇ ନଈରେ କେଉଁଆଡ଼ୁ ଆସିକି ଏଇ ବଉଳା କୁମ୍ଭୀରଟେ ଏଠି ଏବେ ଆସିଛି ଭାରି, ଆମେ ସମସ୍ତେ ଯେତେବେଳେ ଏଇଟା ଶୁଣିଲୁ, ଖବର ପାଇଲୁ, ବନ ବିଭାଗ ଦ୍ୱାରା ପ୍ରଚାର ହେଲା, କଟକ ବନ ବିଭାଗ, ଜଗତସିଂହପୁର ବନ ବିଭାଗ ଦ୍ୱାରା ଯେଉଁ ପ୍ରସାର ପ୍ରଚାର କରାଗଲା ଯେ ନଈକି କେହି ନ ଯିବା ପାଇଁ, ଏ ଅଞ୍ଚଳ ଲୋକମାନେ ଆମେ ସବୁ ଆତଙ୍କିତ ହୋଇଗଲୁ। ଆତଙ୍କିତ ଅବସ୍ଥାରେ ଆମେମାନେ ଯେଉଁମାନେ ନଈ ଉପରେ ପ୍ରାୟତଃ ନିର୍ଭର କରୁ, ମାଛ ଚାଷଠୁ ଆରମ୍ଭ କରି ଗାଈ ମାନେ ପାଣି ପିଇବା ଆରମ୍ଭ କରି ଏଠି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମେମାନେ ଏଇ ନଈ ଉପରେ ନିର୍ଭର କରୁଛୁ। କିନ୍ତୁ ଏଇ ଯେଉଁ କୁମ୍ଭୀର ଆସିବା ତ ଏତେ ଭୟଭୀତ ହେଇଯାଇଅଛୁ ଯେ ଆମେମାନେ ଆମ ଘରଟା ପୁରା ନଈ କୂଳରେ, ଆମେ ବର୍ତ୍ତମାନ ଘର ଛଡ଼ା ନଈ କୂଳକୁ ଯିବା ଆସିବା କରିପାରୁ। କୁମ୍ଭୀରକୁ ଯଦି କୌଣସି ଜାଗାକୁ ସ୍ଥାନାନ୍ତରିତ କରାଯାଆନ୍ତା ବା କୁମ୍ଭୀରକୁ ଯଦି ଏଠୁ ହଟେଇ ଦିଅନ୍ତା, ନଈ ପାଣି ବଢ଼ିବାରେ ଲାଗିଛି ଏବଂ ନଈ ପାଣି ଯେତେବେଳେ ବନ୍ୟା ଜଳ ହେବ, ଆମେ ନଦୀ କୂଳରେ ପାଣି ପଶିଯିବ, କେତେ ଗୁଡ଼ିଏ କୁମ୍ଭୀର ଯଦି ଗାଁ ଭିତରୁ ନ ପଶିଯିବ ଆର କିଛି ମାନେ ନାହିଁ। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଏ ଯେଉଁ ବଉଳା କୁମ୍ଭୀରଟେ ପଶି ଆସିଛି ତାକୁ ସ୍ଥାନାନ୍ତରିତ କରିବା ପାଇଁ ଆମେ ସମସ୍ତଙ୍କ ସରକାର ପାଖରେ ନିବେଦନ କରୁଅଛୁ ଯେ ଆମମାନଙ୍କୁ ସୁରକ୍ଷିତ କରିବା ପାଇଁ ଏହି ବ୍ୟବସ୍ଥା କଲେ ଆମେ ବିଶେଷ ଉପକୃତ ହେବୁ।
ଏବେ ନଦୀରେ ବନ୍ୟା ଜଳ ପ୍ରଭାବିତ ହେଉଛି। ତେବେ କୁମ୍ଭୀର କେଉଁଆଡ଼େ ନଯାଇ ଗୋଟିଏ ସ୍ଥାନରେ ଘୁରି ବୁଲୁଛି। ଉକ୍ତ କୁମ୍ଭୀର କେଉଁ ପରିସ୍ଥିତିରେ ଏବଂ କିପରି ଦେବୀ ନଦୀକୁ ଆସିଲା ତାହା ସ୍ପଷ୍ଟ ଜଣାପଡ଼ୁନଥିଲେ ମଧ୍ୟ କୁମ୍ଭୀର ପାଇଁ ଲୋକଙ୍କ ମନରେ ଆତଙ୍କ ଦେଖାଦେଇଛି। ଗତ କିଛିଦିନ ତଳେ କୁମ୍ଭୀର ଗୋବିନ୍ଦପୁର ଓ ଧାନମଣ୍ଡଳ ମଧ୍ୟରେ ଦେବୀ ନଦୀରେ ବୁଲୁଥିବାର ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି। ନଦୀ କୂଳିଆ ଲୋକମାନେ ଆଉ ଭୟରେ ନଦୀକୁ ଯାଉନାହାନ୍ତି। ଏପରିକି ଭୟରେ ମାଛ ଧରିବାକୁ ଯାଉଥିବା ଲୋକମାନେ ମଧ୍ୟ ନଦୀକୁ ଯାଉନଥିବା ଦେଖିବାକୁ ମିଳିଛି। ଅପରପଟେ ବନ ବିଭାଗ ପକ୍ଷରୁ ଲୋକଙ୍କୁ ସତର୍କ ରହିବାକୁ ପ୍ରଚାର କରାଯାଉଛି। ତେବେ ବନ ବିଭାଗ ପକ୍ଷରୁ କୁମ୍ଭୀରକୁ ଧରି ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଜଗତସିଂହପୁରରୁ ଶ୍ରୀରାଜ ସାହୁଙ୍କ ରିପୋର୍ଟ, freetospeak.in।